ମ୍ୟାଡ଼ାମ୍, ଏଇଟା କ'ଣ ବାନ୍ଧିଛନ୍ତି? କେମିତି ବାନ୍ଧିବେ, ମୋତେ ଶିଖେଇବେ?
ହଁ, ଏଇଟା ଦେଖ, ଆମର ଏଇ ଯେଉଁ ଖରା ହେଉଛି ନା, ତାମାନେ ଖରା ଲାଗି କେତେଟା ଇଏରୁ ଆମେ ଏଇଠି ବଞ୍ଚିତ ହେଉଛେ। ତ ଶିଖିବାକୁ ଚାହୁଁଛେ, ମୁଁ ତୁମକୁ ଶିଖେଇ ଦେଉଛି। ଦେଖ, ମୁଁ ଖୋଲୁଛି, ଫେର ତୁମକୁ ଶିଖେଇଦେବି। କ'ଣ କରିବ ନା, ଏଇଟା ଏଇ ତଳ ପଟରୁ ଗୋଟେ ଗଣ୍ଠି ପକେଇଦେବା। ଏମିତିଆ ଦେଖ, ଗୋଟେ ଗଣ୍ଠି ପକେଇଦେବା। ଏଇଟାକୁ ସବୁବେଳେ କ'ଣ କରିବ ନା, ସିଧା ପଟ କରିବନି, ଉଲ୍ଟିଆ ପଟ କରିବ, କାହିଁକିନା ଆମେ ଘୋଡ଼ିଆ ବାଜିବ, ଉଲ୍ଟିଆ ରହିବ ବୋଲେ ଏଇଟା ରଖିଦେଲ। ତାପରେ ଏଇ ମୁଣ୍ଡିକି, ଏଇଟା ତଳେ ଗଣ୍ଠି ରହିଲା, ଏଇ ମୁଣ୍ଡିଟାକୁ କ'ଣ କରିବ, ୟାକୁ ନେଇକି ଏମିତି ବାନ୍ଧିବ। ଆମର ଏଇଠିକୁ ନା ଗୋଟେ ଗଣ୍ଠି ପକେଇଦେବ। ହେଲା? ୟାକୁ ବେଶୀ ଇଏରେ କରିବନି, ମାନେ କମ୍ରେ ଗଣ୍ଠିରେ ପକେଇ ରହିଥିବ। ମୋ ଚଷମାଟା ରହିଯାଉଛି, କାଢ଼ି ଦେଉଛି। ଏଇଟା ଧରିଦେବ। ବୋଲେ ଏଇଠି ଗୋଟେ ଗଣ୍ଠି ପକେଇଦେଲ। ଗୋଟେ ଗଣ୍ଠି ପକେଇଲା ପରେ, ଗୋଟେ ଗଣ୍ଠି ହଉ ନହେଲେ ଦୁଇଟା ଗଣ୍ଠି, ଟିକେ ହାଲକାରେ ପକେଇବ। ତାପରେ ଏଇ ଯେଉଁ କପଡ଼ାଟାକୁ, ଏଇଟା ଗୋଟେ କପଡ଼ାକୁ, ଏଇଟା ଡବଲ ଅଛି କି ନା?
ଡବଲ ଅଛି।
ୟାକୁ ନେଇକି ଏପଟେ ପଳେଇବ।
ହଁ, ଉପର ପଟେ।
ଏ ଉପର ପଟେ ନେଇକି ଖିଚିକି ଏଇଟା ଏମିତି ନେଇଯିବ। ଏଇଟା ଦେଖ, ଏମିତି ହେଇଗଲା। ଏଇଟା ପୁଣି ତମ ଶରୀରରେ ପୁରା ଢାପି ହେଇକି ରହିଲା। ହେଲା? ତାମାନେ ଖରା ଅଂଶ ତମେ କୋଉଆଡ଼େ ଆଉ ପାଇବନି।
ଯାହାଦ୍ୱାରା କି ସେ ସନଲାଇଟ୍ ଟେନ୍ ହବନି।
ବୋଲେ ଆଉ ପାଇବନି। ଦେଖ, ଏଇଟା ମୁଣ୍ଡ ବି ଢାପିଗଲା, ତମ ଶରୀର ଆଉ ତମର ଏଇଟା ଯୋଉ ବ୍ଲାକ୍ ହବନି, ଖରାରେ ପଡ଼ିବନି, ଇଏ ହବନି। ବୋଲେ ଏମିତି ପୁରା ଢାପି ହେଇକି ରହିଲା। ତାପରେ ତମେ ଚଷମା ଯଦି ପିନ୍ଧୁଛ, ଚଷମା ପିନ୍ଧିବ। କାହିଁକି ନା ଆଜିକାଲି ଯେତିକି ଖରା ହେଉଛି, ଅଂଶୁଘାତର କାରଣ ଅଛି।
କହିଲେ ନ ସରେ।
ବୋଲେ ସବୁବେଳେ ପାଖରେ ଛତାଟିଏ ଆଉ ନହେଲେ ପାଣି ବୋଟଲ ଆଉ ଏମିତି ଗୋଟେ ସ୍କାର୍ଫ ଧରିଥିବାର କଥା। କାହିଁକି ନା ଏଇ ସ୍କାର୍ଫ ଆମେ କେତେ ବଞ୍ଚିତ ହେଉଛି, ମାନେ ଖରା ଅଂଶରେ ଆମକୁ ଅଂଶୁଘାତ ହେବ, ଇଏ ହେବ, ଏଇଟା ରଖିଥିବାର କଥା। ଏଇଟା ତ ଗଲା ଏଇ ଗୋଟେ ପ୍ରକାର। ମୁଁ ଆଉ ଗୋଟେ ପ୍ରକାର ତମକୁ ଦୁଇ ତିନି ପ୍ରକାର ବତେଇ ଦେଉଛି। ଏଇଟା ତ ମାନେ ଟିକେ କଷ୍ଟ ହେଲା, ତାମାନେ ଏମିତି କରିକି ଢାପି ଢୁପି ହେବ। ଆଉ ତମକୁ କେତେଟା ସହଜ ବତଉଛି। ଏଇଟା ମନେକର ଧର ଆମର ଇଏ ହେଲା ସ୍କାର୍ଫ। ଏଇଟା କ'ଣ କରିବ, ଏଇଟାକୁ ଆଣିକି ଖାଲି ଏଇ କାନ ପାଖରେ ଏମିତି ଖୋସିଦେବ, ହେଲା? ଆଉ ଏଇଟା ଖାଲି ମୁଣ୍ଡ ରକ୍ଷା କରିବା ଲାଗି। ଏଇଟା କ'ଣ କରିବ, ଏଇ ଯେଉଁ କାନିଟାକୁ, ଏପଟ କାନିଟାକୁ ଏଇଟା ନେଇକି କ'ଣ କରିବ, ଏମିତି ନେଇକି ବାନ୍ଧିଦେବ ଏଇଠି ଉପରେ, ହେଲା? ଏଇଟା ବାନ୍ଧିଦେବ। ଦେଖ, ଢାପି ହେଇଗଲା। ଏଇଟା ମୁଣ୍ଡ ବି ଢାପି ହେଲା, ଏଇଟା ହେଲା। ଏଇଟା ବହୁତ ସହଜ। ତାମାନେ ଏମିତି କରିକି ଏବେ ଢାପି ହେଇଗଲା, ହେଲା? ଏଇଟା ଗଲା। ତାପରେ ଆଉ ଗୋଟେ ଦେଖ, ଆଉ ଗୋଟେ ବତଉଛି, ଆଉ ବି ଗୋଟେ ସହଜ ବହୁତ। ତାମାନେ ଏଇ ଦୁଇଟା ଦୁଇଟା ପର ଗୋଟେ ଛୋଟ ଆଉ ବଡ଼ କରିକି ଗୋଟେ ଦୁଇଟା ଧରିବ, ହେଲା? ଛୋଟ ବଡ଼ କରିକି ଧରିଲ, ତାକୁ କ'ଣ କରିବ, ଏମିତିକା ଆଣିକି ବାନ୍ଧିଦେବ। କେଉଁଠି? ଏଇଠି ବେକ ପାଖରେ ଏମିତି ବାନ୍ଧିଦେବ, ହେଲା? ଏଠି ବେକ ପାଖରେ ବାନ୍ଧିଦେବ। ଇଏ ଯେଉଁ ଦୁଇଟା ପରସ୍ତ ଅଛି, ଇଏ ଗୋଟେ ପରସ୍ତ କ'ଣ କରିବ, ଯେଉଁଟା ଲମ୍ବା ଟିକେ ଥିବ, ୟାକୁ ଆଣିକି ଏ ଦେ ଏପଟେ ଆଣିବ, ଏପଟେ ବେଶୀ ନାହିଁ, ଏପଟେ ଆଣିକି କ'ଣ କରିବ, ଆମର ତ ଫେର ନାକଟା ମୁହଁଟା ଦରକାର ନା, ଏଇଟା ଏମିତି କରିକି ଏଇଟା ବାନ୍ଧିଦେବ, ହେଲା? ଏପଟେ ନେଇକି ବାନ୍ଧିଦେବ। ଏଇଟା ହେଉଛି ଦୁଇ ତିନିଟା, ଏଇଟା ସହଜ ଉପାୟ। ଆଉ ସେଇଟା କ'ଣ ଟିକେ କଷ୍ଟ ହେଲା। ତାପରେ ତୁମେ ଯେମିତି ପିନ୍ଧିବା କଥା ଚଷମାଟା, ତାପରେ ଏଇଟା ପିନ୍ଧିଦେବ ଚଷମା, କାହିଁକିନା ଆଖିର ସୁରକ୍ଷା ବି ହେବ ଆଉ ଖରାର ବି ସୁରକ୍ଷା, ଏମିତି ପିନ୍ଧିପାରିବ। ତାମାନେ ଏଇଟା ବହୁତ ସହଜ ଉପାୟ। ରହିଥାଅ ଟିକେ, ରଖିଥାଅ ଟିକେ। ହେଲା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ସହଜ ଉପାୟରେ ଖରାରୁ ବଞ୍ଚିବା ଲାଗି ଦୁଇ ତିନିଟା ଉପାୟ କହିଲି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ସମସ୍ତେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଆଉ ଏଇ ଖରାରୁ ବଞ୍ଚିବାକୁ ହେଲେ ଆପଣମାନେ ସବୁବେଳେ ହାତରେ ପାଣି ବୋତଲ ଆଉ ଛତାଟିଏ ଧରିଥିବେ। ଆଉ ତାପରେ ଯଦି ପିଲାମାନେ ବି ତଉଲିଆ ଧରନ୍ତୁ, ଝିଅ ପିଲା ହେଇଥିଲେ କି ଏମିତି ସ୍କାର୍ଫ ଗୋଟେ ଗୋଟେ ଧରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।